ଏ ମହାପ୍ରଭୁ, ମୋତେ କ'ଣ ପାଇଁ ଜନ୍ମ ଦେଲ? ଲାଇଫରେ କିଛି ମିଶା ଭଲ ହେଉନାହିଁ, କାମ ଧାମ କିଛି ମିଶା ମିଳୁନାହିଁ। ଥରେ ତମର ପ୍ରାର୍ଥନାକୁ ଶୁଣ ପ୍ରଭୁ। ଯଦି ଶୁଣବ ନାହିଁ ବୋଲେ ଏଠି ଟୋଟି ଚିପିକିନା ମାରିଦିଅ ମୋତେ। କିଏ ସେଇଟା ଯାଦୁ ପରୀ?
ତାର ନାଁ ହେଉଛି ପଲାଦ ପ୍ରଭୁ, ଆଉ ସେ ପ୍ରାର୍ଥନା କରୁଛି ଧନୀ ହେବା ପାଇଁ।
ଆଚ୍ଛା, ସିଏ ଜାଣିପାରୁନାହିଁ କି ପ୍ରତ୍ୟେକ ମନୁଷ୍ୟ ନିଜର କର୍ମ ଅନୁସାରେ ଫଳ ପାଇଥାନ୍ତି। ସେ ଯଦି ଭଲ କର୍ମ କରୁଥାନ୍ତା, ଭଲ ଫଳ ପାଇଥାନ୍ତା। ହେଲେ ବି ଆମେ ଏବେ ତାକୁ ଗୋଟେ ସୁଯୋଗ ଦେବା। ତମେ ଯାଅ ଯାଦୁ ପରୀ ପଲାଦ ପାଖରେ ଆଉ ତାହାର ପରୀକ୍ଷା ନିଅ। ଯଦି ସେ ତା ପରୀକ୍ଷାରେ ସଫଳ ହବ, ତାହେଲେ ତମେ ତାକୁ ଧନୀ ବ୍ୟକ୍ତି କରିକି ଆସିବ।
ଠିକ ଅଛି ପ୍ରଭୁ, ମୁଁ ଯାଉଛି।
ଯାଅ ଯାଦୁ ପରୀ, ପଲାଦର ପରୀକ୍ଷା କରିକି ଆସ। ହାତେ ଗୋଟେ ଟଙ୍କା ନାଇଁ, କାମ ଧାମ କିଛି ମିଶା ମିଲେ ନାଇଁ, ପଲା ରପା ପାଇଁ ମିଶା ନାଇଁ ଡାକଲାନି ମୋକେ। କୋନ କାମ ଲୋକ ମିଶା ଏଙ୍ଗେଜ କରିଦିଆ ମାପ୍ରୁ ମୋକେ। ମୋକେ ବୁଦ୍ଧି ବାଟ କିଛି ମିଶା ଦିଶେ ନାଇଁ। ମୋର ଉପରେ ମିଶା ଟିକେ ନଜର ରଖ ଭଗବାନ।
ଏବେ ମୁଁ ଏହାର ପରୀକ୍ଷା ନେବି। ଯଦି ଇଏ ମୋତେ ସାହାଯ୍ୟ କରିବ, ତାହେଲେ ମୁଁ ଏହାର ମନସ୍କାମନା ପୂର୍ଣ୍ଣ କରିଦେବି। ଭାଇନା, ଟିକେ ଶୁଣିବ କି?
ତୋକେ ଆରି କିଛି କାମ ଧନ୍ଦା ନାଇଁ କି ଟେନସନ ରେ ଲୋକ ଆରି ବିଚାର କରଲୁସ୍ ନି ତୁଇ?
ସରି ଭାଇନା, କେମିତି ବୋଲେ ମୁଁ ଟିକେ ଅସୁବିଧାରେ ଅଛି ତ ମୋତେ ଟିକେ ହେଲ୍ପ ଦରକାର।
ମୋର ପାଖେ ପଇସା ପତ୍ର କିଛି ନାହିଁ, ମୁଁ କିଛି ମିଶା ହେଲ୍ପ କରି ନାଇଁ ପାରି। ମୋ କାହିଁକି ବିଚାର କରଲୁସ୍ ନି ତୁଇ? ମୋର ବାଟେ ମୋକେ ଯିବାକେ ଦେ, ମୋକେ ବିଚାର ନାଇଁ କରନି।
ବହୁତ ବଡ଼ ଅସୁବିଧାରେ ଅଛି ଭାଇନା ମୁଇଁ।
ହଁ ଯେ, ମୁଇଁ ମିଶା ଅସୁବିଧା ଲଗେ ଅଛି, ତୁଇ ଜାଣିଲୁସ୍ ନି କି ସେଟା? ତୋକେ ମୁଇଁ କହିଦେଲିନି, ମୋର ପାଖେ ପଇସା ପତ୍ର କିଛି ନାହିଁ। ତୋର ବାଟେ ତୁଇ ଯା, ମୋର ବାଟେ ମୋକେ ଯିବାକେ ଦେ, ବୁଝିଲୁସ୍? ଯା, ଆଇରି କାର ପାଖେ ମାଗ ଯା, ବିଚାର କଲାନି ମୋକେ। ଭାଇ, ଟିକେ ଶୁଣବ କି? ମୋକେ ଡାକଲାନି, କାକେ ଡାକଲା? ହଁ, ତମକୁ ଆକା। ରୁହ ଟିକେ। ଭାଇ ଶୁଣ। ମତେ ଡାକୁଛ କି? ହଇ। କ'ଣ କହିଲେ? ମତେ ଟିକେ ମେଡିକାଲ ଷ୍ଟୋର ଯିବାର ଅଛି। Medical store? ଓହୋ, ଏଠି ଆଗରେ ପଳେଇବ। ଆଗରେ ଗଲା ପରେ ରାଇଟ୍ ସାଇଡ଼୍ରେ ଗୋଟେ ଗଳି ଥିବ, ସେ ଗଳି ଭିତରେ ପୂର୍ବ, ତାପରେ ଲେଫ୍ଟ ସାଇଡ଼୍ରେ ଗୋଟେ ଗଳି ଅଛି, ସେ ଗଳି ସିଧା ପଳେଇଲ ବୋଲେ ମେଡିକାଲ ଷ୍ଟୋର ପାଖରେ। ରୁହ ରୁହ ରୁହ, ତମେ ମୋ ସହିତ ଟିକେ ଆସ ବୋଲୁଥିଲି ମୁଇଁ। ତମେ ତ ସେପଟେ ଯାଉଛ ନା? ହଉ, ଠିକ୍ ଅଛି, ଚାଲ ହେଲେ ଯିବା। ହଁ, ଏ ପାଖରେ ଆକ ରଖିଦିଅ ଆଜ୍ଞା। ବହୁତ ବହୁତ ଧନ୍ୟବାଦ, ତମେ ମୋତେ ସାହାଯ୍ୟ କଲ। କିଛି କଥା ନାହିଁ ଆଜ୍ଞା। ଏବେ ମୁଁ ତୁମକୁ ଉପହାର ଦେବି। ଏହାର କିଛି ଆବଶ୍ୟକ ନାହିଁ, ମୁଁ ମଣିଷ ପଣିଆ ପାଇଁ କାମ କରି। ଦରକାର ନାହିଁ ବୋଲୁଛ କି? କିସଟା? ନାଇଁ ଆଜ୍ଞା, ପଇସା କାହାକୁ ଦରକାର ନାହିଁ। ସବୁ ଆଜିକାଲି ନାଇଁ କି ସବୁ ପଇସା ପାଇଁ କାମ କରିବେ, ବୁଝିଲ କି ନାଇଁ? ପଇସା ତ ସମସ୍ତଙ୍କୁ ଦରକାର ନା, ପଇସା ନଥିଲେ କେମିତି ହବ? ହଉ, ନିଅ, ରଖ। ହେଲେ ଆଜ୍ଞା, ଏସବୁ ଯାକ ନେବି କି? ହଇ। ତୁମକୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଏତେ ପଇସା ଦେଲ ମୋତେ। ହେଲେ ତମେ ତମର ନମ୍ବରଟା ମୋତେ ଦେଇ ଦେଇଥ। ହଉ ଆଜ୍ଞା, ଠିକ୍ ଅଛି, ଟାଇପ୍ କରିଦିଅ ଟିକେ। ନିଅ ଆଜ୍ଞା। ତମ ନାଁ କ'ଣ? ପଲାଦ ଆଜ୍ଞା, ପଲାଦ ମୋର ନାଁ। ହଉ, ଠିକ୍ ଅଛି। ମୋର ନାଁ ହେଉଛି ଲକି, ଲକି ଗମାଙ୍ଗୋ। ଲକି ନାଁରେ ମୋର ଆରେ ଗୋଟେ ସାଙ୍ଗ ଗୋଟେ ଅଛି, ଲକିନାଥ ବୋଲିକିନା। ହଉ ସାର୍, ହେଲେ ଏବେ ମୁଇଁ ଆସୁଛି। ହାଁ, ହଉ, ଠିକ୍ ଅଛି, ପରେ ମୁଁ କଲ୍ କରିବି ଦରକାର ହେଲେ। ହଉ ଆଜ୍ଞା, ଠିକ୍ ଅଛି।
ସେତେବେଳେ ପଲାଦ ପାଖରେ ପଇସା ନଥିଲା, କିନ୍ତୁ ଏବେ ପଇସା ଅଛି। ଦେଖିବା ସାହାଯ୍ୟ କରିବ କି ନାହିଁ। ଭାଇନା, ପ୍ଲିଜ୍ ଭାଇନା, ସାହାଯ୍ୟ କର ଟିକେ।
ତୁଇ ଆଇରି ପଲାଇ ଆଇଲୁସ୍ କି ଇତି? ମୁଇଁ ତୋକେ କହିଲି କାଇଁ ସାହାଯ୍ୟ କରି ନାଇଁ ପାରି ମୁଇଁ ବୋଲିକିନା, କାହିଁକିନା ମୋର ପଛେ ପଡ଼ଲୁ ଯେ ତୁଇ? ତୋର ଅଲଗା କୋନ କାମ ଧନ୍ଦା କଲେ ନାଇଁ ହେ କି? ବିଜାର କରିଦେତେ।
କିଏ ଏଇଟା ନୂଆ ନମ୍ବର ଲୋକ ଫୋନ୍ କଲାନି? ହ୍ୟାଲୋ, ହ୍ୟାଲୋ ପଲାଦ୍, ଗୁଡ୍ ଆଫ୍ଟରନୁନ୍। ମୁଇଁ ଲକି କହୁଛି, ଲକି ଗମାଙ୍ଗ। ହାତେ ତମେ କି ଆଜ୍ଞା? Good afternoon. ମୋର ଟିକେ କାମ ଅଛି, କ'ଣ ତମେ ଆସିପାରିବ କି? ମୁଁ ଛକରେ ଆକା ଜଗିଛି। 5 ମିନିଟ୍ ଅପେକ୍ଷା କର, ମୁଁ ଆସୁଛି। ଆଜି ମିଶା ମୋକେ ଡାବୁ ଦିଶିବେ କାହିଁକି ହାଏ। ଏମିତି ଏକା ଧୀରେ ଧୀରେ ମୁଇଁ ଧନୀ ଲୋକ ଯିବେ। ୱାଓ, ଭୟଙ୍କର କା ସ୍ପିଡ୍ ତୁମର। ମୁଇଁ କହିଥିଲି ପରା 5 ମିନିଟ୍ ଭିତରେ ଆଇବି ବୋଲି। ହଁ ଯେ, ଏବେ ଆମେ ଗୋଟେ ଜାଗାକୁ ଯିବା। ହଉ ଆଜ୍ଞା, ଠିକ୍ ଅଛି। ଏବେ ମୋର କିଛି କପଡ଼ା କିଣାକିଣି କରବାର ଅଛି, ଆଉ ତମର ପାଇଁ ବି କିଣିବା, ମିଶିକିନା ଦୁଇ ଜଣ କିଣିବା। ତମର କିଛି ଆପତ୍ତି ନାହିଁ ତ? ଏ ହାଦେ, ମୋର କ'ଣ ପାଇଁ ଆପତ୍ତି ଥିବ? ହଉ ଚାଲ ହେଲେ ଯିବା। ହଁ, ଇ ପାଖରେ ରଖିଦିଅ ଆଜ୍ଞା, ମୁଇଁ ପଳେଇବି ଏଠରୁ। ହଉ ହଉ, ଠିକ୍ ଅଛି। ବେଶୀ ବେଶୀ ଧନ୍ୟବାଦ ଆଜ୍ଞା ତମକୁ। ହେଠି ଆରି କାମ ପଡ଼ିଲେ ଡାକ। ହେଁ, ହଉ ହଉ, ନିଶ୍ଚୟ ନିଶ୍ଚୟ। ହଉ ଆଜ୍ଞା, ଯାଅ ହେଲେ। ହେଁ, ବାଏ ବାଏ। ହାତରେ ତୁଇ ଆଇରି ପଲାଇଲୁସ୍। ତୁଇ ମୋର୍ ପିଛା କଲୁସ୍ ନି କି କେନ୍ତା? ଯେନେ ଗଲେ ତେନେ ପଚା ପଡ଼ିଗଲୁ ଯେ ମୋର୍। ଯେନେ ଗଲେ ତେନେ ପଲାୟ ଆଇଲୁସ୍ ନି, ସାହାଯ୍ୟ କର ସାହାଯ୍ୟ କର ବୋଲି।
ପଲାଦ୍।
ଏଁ ହାତେ, ତୁଇ ମୋର୍ ନା କେନ୍ତା ଜାଣିଲୁସ୍? ଓହୋ, ହେଲେ ତୁଇ ମୋର୍ ବିଷୟରେ ମୋର୍ ବାୟୋଡାଟା କାଢ଼ଲୁସ୍ ନି ଲୋକମାନଙ୍କୁ ପଚାରିକିନା, ନାଇଁ କି?
ମୁଁ ତମ ପାଇଁ ହିଁ ଆସିଛି ଏଠି।
ଜାଣିଲି ଚେ, ସାହାଯ୍ୟ ମଗା ପାଇଁ ଆଇଲୁ ଚେ।
ମୋ କଥା ବୁଝିବାକୁ।
ଦେଖ ନାନୀ, ମକେ ତୋର କଥା ଶୁଣିବା ପାଇଁ ବିଲକୁଲ ମିଶା ଟାଇମ୍ ନାହିଁ, ମକେ ଯିବାକେ ଦେ। ଓହୋ ପଲାଦ୍, ମୁଁ ଭୁଲି ଯାଇଛି, ଡକ୍ଟର ପାଖରେ ମୁଁ ଆପଏଣ୍ଟମେଣ୍ଟ ନେଇଥିଲି ଜେନେରାଲ ଚେକଅପ୍ କରିବା ପାଇଁ। ହଉ ଆଜ୍ଞା, ଠିକ୍ ଅଛି। ଏବେ ଆମେ ଡକ୍ଟର ପାଖେ ଯିବା। ହଉ ଆଜ୍ଞା। ଆଜିକାଲି ବର୍ଷା ଦିନ କି ନାହିଁ, ସେଥିପାଇଁ ଆମକୁ ମ୍ୟାଲେରିଆ, ଟାଇଫଏଡ୍ ଏସବୁ ଚେକ୍ କରିବା ପାଇଁ ପଡ଼ିବ। ସାଙ୍ଗରେ ତ ଯାଉଛୁ, ତମେ ବି ଟେଷ୍ଟ କରିଦିଅ। ହଉ ଆଜ୍ଞା। ପଲାଦ୍, ମୋର ହେଇଗଲା, ଏବେ ତମେ ଯାଅ। ହଉ ଆଜ୍ଞା।
ରିପୋର୍ଟଟା ରେଡ଼ି ହେଇଗଲା ସାର୍। ହେଲେ ପଲାଦ୍ କାର ନା ପଲାଦ୍, ଏଠି ନିଅନ୍ତୁ ଆପଣଙ୍କର। ଲକି ଗମାଙ୍ଗ, ଏଠି ଆପଣଙ୍କର।
ଭାଇଙ୍କାର କାନା ପଲାଦ୍ ଭାଇ, ନୂଆ ଡ୍ରେସ୍ ହଇନା ଲକିନାଥ, ବ୍ରାଣ୍ଡେଡ୍ କପଡ଼ା ଏକା ଜଣା ପଡ଼ିଲାନି ନା ପଲାଦ୍। ସତ କଥା କହିଲୁସ୍ ନା ଲକିନାଥ, ତୁଇ ନୂଆ ଡ୍ରେସ୍ ପିନ୍ଧିଲୁ ନା ବିରିୟାନୀ ମାଗ। ଇଟା ଗୋଟେ କଥା କି ନା ଲକିନାଥ? ଜୁଆ ଜୁ ମାଗିଦେବି ଆ। ପଲାଦ୍ ଭାଇ।
ପଲାଦ୍,
ହାଦ, ତୁଇ ଆଇରି ପଲେଇ ଆଇଲୁସ୍ କି? ମୋ କାଇକିନି ବିଚାର କରତେ ବୁସ୍?
ପଲାଦ।
କାଇ ହେଲା?
ଆମକୁ ଆମ କର୍ମ ଅନୁସାରେ ଫଳ ମିଳିଥାଏ। ଭଲ କର୍ମ କଲେ ଭଲ ଫଳ ମିଳିବ।
ଯାହା ବାଟେ ବିଚାର କଲାନି। ପଲାଦ, ମୁଁ ତମକୁ ଗୋଟେ ଘର ଗିଫ୍ଟ କରିବା ପାଇଁ ଚାହୁଁଛି, ଆଉ ସେ ଘରଟାକୁ ତମ ନାଁରେ କରବାର ଅଛି। ଏଥିପାଇଁ ତମକୁ ସିଗ୍ନେଚର କେତେଟା କରିବା ପାଇଁ ପଡ଼ିବ। ଏଠି, ଏଠି, ଏଠି।
ହଉ ଆଜ୍ଞା, ଠିକ୍ ଅଛି।
ଆଉ ଗୋଟେ ଅଛି, ହେଠି, ଏଠି କରିଦିଅ। ଆଉ ଲାଷ୍ଟ ଗୋଟେ ଅଛି, ହେଠି, ଏଠି।
ହଉ ଆଜ୍ଞା।
ଏବେ ତମ ନାଁରେ ଏଇ ଘରଟା ହେଇଯିବ, ତମେ ଘରର ମାଲିକ ହେଇଯିବ।
ବେଶୀ ବେଶୀ ଧନ୍ୟବାଦ ଆଜ୍ଞା।
ଏବେ ତମେ ଏଇ ଡକୁମେଣ୍ଟ ଧରିକି ରିପୋର୍ଟ ନେଇ ଦେଇଥିଲୁ ଯେ ତାଙ୍କର ପାଖରେ ଯିବ।
ହଉ, ଠିକ୍ ଅଛି।
ଡକୁମେଣ୍ଟ ଧର ଆଉ ଚାଲ ତାଙ୍କର ପାଖରେ।
ହଉ ସାର୍, ଠିକ୍ ଅଛି। ତମେ ଏଠି ବସିଥ, ମୁଁ ଟିକେ ଯାଇକି ଆସୁଛି। ହଉ ସାର୍, ଠିକ୍ ଅଛି।
ଏଇଟା ତମେ ପିଇ ଦିଅ। ପିଇ ସାରିଲା ପରେ ଟିକେ ରେଷ୍ଟ ନିଅ, ତାପରେ ଆମେ କଥାବାର୍ତ୍ତା ହେବା, ହେଲା?
ହଉ, ଠିକ୍ ଅଛି।
ଓକେ। ବହୁତ ଭଲ। ଏବେ ଆମେ ଆଙ୍କର କିଡନୀ ବାହାର କରିଦେବା।
ମ୍ୟାଡ଼ାମ, ମୋତେ ନିଦ ନିଦ ଲାଗୁଛି। ତମେ କାର କିଡନୀ ବାହାର କରିବା ପାଇଁ କହୁଛ?
ତମ କିଡନୀ।
ମୋର? ତମେ ଏମିତି କେମିତି ବାହାର କରିଦେବ? ନାଇଁ ନାଇଁ, ମୁଁ ଏଠି ରହିବି ନାଇଁ, ମୁଇଁ ପଳେଇବାର ଅଛି ବେଗି।
ଆରେ, ତମେ ପଇସା ନେଇଛ ପରା, ଆଉ ଡକୁମେଣ୍ଟରେ ସାଇନ୍ ବି କରିଛ ଆଙ୍କର ଭାଇଙ୍କୁ କିଡନୀ ଦେବା ପାଇଁ ତମେ।
ହେଲେ ସିଏ ମୋକେ ଇଟା ପାଇଁ ପଇସା ପତ୍ର ଦେଇତେରେଲା, ଆହୁରି ଡକୁମେଣ୍ଟ ଲାଗି ସାଇନ୍ କରାଇଦେଲା, ଘର ତୋର ନାଁରେ କରିଦେବି ବୋଲିକିନା। ନାଇଁ ନାଇଁ, ମୁଇଁ ପଲାଇବି, ଏ ତିଆରି ନାଇଁ ରେନି।
ତମେ ଆ ପାଖରେ ରୁହ, ମୁଁ ଆଉ ଗୋଟେ ଡକ୍ଟରକୁ ଡାକିକି ଆଣୁଛି।
ହଁ, କିଛି ହବନି, ଜଣା ପଡ଼ିବନି ତମକୁ, ଆରାମରେ କାଢ଼ିବେ କି ନା, କିଛି ହବନି, ପ୍ରୋବ୍ଲେମ୍ କିଛି ହବନି।
ପଲାଦ, ମୁଁ ହେଉଛି ଯାଦୁ ପରୀ, ଆଉ ମୁଁ ତମର ପରୀକ୍ଷା ନେବା ପାଇଁ ଆସିଥିଲି। ତମ ପାଖରେ ଗୋଟେ ସୁଯୋଗ ଥିଲା, କିନ୍ତୁ ତମେ ହାତ ଛଡ଼ା କରିଦେଇଛ।
ହାଦେ, ସବୁ ସରିଗଲା।
ପ୍ରଣାମ ପ୍ରଭୁ। ପ୍ରଭୁ, ମୁଁ ପଲାଦର ପରୀକ୍ଷା ନେଲି, କିନ୍ତୁ ସେ ସଫଳ ହେଲାନି।
My name is Polad, my name is Polad, my name is Polad.
ମୁଇଁ ପଲାଦ।